ହେଇଗଲା। 1, 2, 3। ଆରେ ବାह, ଏବେ ତ ମାଉସୀର ସିଡ଼ି ଚଢ଼ିବା ବେଳ ଆସିଛି। ଅନୁ, ଅନୁ, ଏବେ ତୋ ଚୁଟି ମାଉସୀ ହାତ ମୁଠାରେ। ଅନୁଲ, ଚକ ବୁଲୁଛି ବୁଲୁଛି ବୁଲୁଛି। ସେତେବେଳେ ମୋ ପାଳି ଥିଲା, ଆଉ ତାପରେ ତୋ ପାଳି ଆସିଲା। ତାପରେ ଏ ଚକ ବୁଲି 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 ମୋ ପାଖକୁ ଆସି ପହଞ୍ଚିଲା। ଏ ମୋବାଇଲରେ ଏ ଭିଡ଼ିଓ ରେକର୍ଡ଼ିଂ ଥିବା ପର୍ଯ୍ୟନ୍ତ ମୁଁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଯେତେ ଟଙ୍କା ତୋତେ ମାଗିବି, ତୁ ଦବାକୁ ବାଧ୍ୟ। ଆଉ ଯୋଉଦିନ ତୁ ମୋତେ ଟଙ୍କା ଦବାକୁ ମନା କରିଦଉ, ସେଇଦିନ ମୋ ଦୀପୁ ଆଉ ମା ଜାଣିବେ ଯେ ତୁ ସେମାନଙ୍କ ଅଜାଣତରେ ତାଙ୍କ ଲକରରୁ ହଜାର ହଜାର ଟଙ୍କା ଚୋରି କରୁଛୁ। ଆଉ ସେତେବେଳେ ତୁ ବୁଲି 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 ମୋରି ପାଖକୁ ଆସି ପହଞ୍ଚିବୁ। ତୁ ଜାଣିନୁ ଅନୁ, ଏ ମାଉସୀ ଯେତିକି ଭଲ ତାଠୁ ହଜାର ଗୁଣ ଖରାପ। ଅନୁଲ, ତତେ ତ ଗୋବିନ୍ଦ ଭରସା। ବାସ୍, ଏବେ ଖାଲି ଗୋଟିଏ ଚୁଟକିରେ ଏ ଉତ୍ତରା ଦେବୀଙ୍କର ସବୁ ସମ୍ପତ୍ତି ମାଉସୀ ହାତ ମୁଠାକୁ ଚାଲି ଆସିବ।
ଗୌରବ ଆଉ ମୁଁ ବସ୍ତି ମାଲିକ ପଙ୍କଜ ବାବୁ ପାଖକୁ ଯାଇଥିଲୁ।
କ'ଣ କହିଲା ସେ ଦିଦି ତମକୁ? ଆମମାନଙ୍କୁ ଏଠୁ ଆଉ କୁଆଡ଼େ ଯିବାକୁ ପଡ଼ିବନି ତ? ତମେ କିଛି କହୁନ କାହିଁକି ଦିଦି? କ'ଣ ହବ ଆମ ସମସ୍ତଙ୍କର ଅବସ୍ଥା?
କ'ଣ କହିଲା ତମକୁ ପଙ୍କଜ ବାବୁ ଦିଦି?
ସେ କାହାରି କଥା ଶୁଣିବାକୁ ରାଜି ନାହାନ୍ତି। ସେ ଏ ଜାଗାରେ 5 ଷ୍ଟାର ହୋଟେଲ ତିଆରି କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆମକୁ ବସ୍ତିରୁ କାଢ଼ିଦେବାକୁ ଚାହୁଁଛନ୍ତି।
ଆମେ ସିନା ଆଜି ସମସ୍ତେ ଜଗାକୁ ଦେଖିଲେ ବୋଲି ସେ ଆଜି ବଞ୍ଚିଗଲା, ଆଗକୁ ଆମ ଭିତରୁ ଆହୁରି ଲୁଚିକି ମରିବେ ଦିଦି।
ଧୈର୍ଯ୍ୟ ଧର, ସେମିତି କିଛି ବି ହେବନି। ଏ ସମସ୍ୟା ଜଣଙ୍କର ନୁହଁ, ଆମ ସମସ୍ତଙ୍କ ସମସ୍ୟା। ଆମେ ସମସ୍ତେ ଯଦି ଏକାଠି ହେବା ତାହେଲେ ଏ ସମସ୍ୟାର ସମାଧାନ ହେଇପାରିବ। ବୁଝିପାରୁଛ ମୁଁ କ'ଣ କହୁଛି? ଜଗା ଭାଇ, ଏ କାଠଟା ଧର, ଭାଙ୍ଗିଲେ କାଠଟା। ଏବେ ସବୁଯାକ କାଠି ଏକା ସାଙ୍ଗରେ ଭାଙ୍ଗ। ଧର, ଭାଙ୍ଗି ହବନି?
ଇଏ କେମିତି ସମ୍ଭବ ଦିଦି? ବିଡ଼ାଏ କାଠି କ'ଣ ଏକା ବେଳକେ ଭାଙ୍ଗି ହବ?
ହଉ, ଆଉ କିଏ ଭାଙ୍ଗି ପାରିବେ ଏକା ସାଙ୍ଗରେ?
ବିଡ଼ାଇ କାଠି ଏକାଳେ ଭାଙ୍ଗିବା ସମ୍ଭବ ନୁହେଁ ଦିଦି, କେହି ବି ଭାଙ୍ଗି ପାରିବେନି ତାକୁ।
ଏକଦମ ଠିକ୍ କଥା। ଏତେ ଗୁଡ଼ାଏ କାଠି ଏକା ସାଙ୍ଗରେ ଜଣେ କେବେ ବି ଭାଙ୍ଗି ପାରିବନି। ମୁଁ କ'ଣ କହିବାକୁ ଚାହୁଁଛି ତମେ ବୁଝିପାରୁଛ? ଦେଖ, ଆମେ ଯଦି ଜଣେ ଜଣେ କରି ପଙ୍କଜ ବାବୁଙ୍କ ପାଖକୁ ଯିବା ତାହେଲେ ସେ ଆମ କଥା କେବେ ବି ଶୁଣିବେନି। କିନ୍ତୁ ଆମେ ଯଦି ସମସ୍ତେ ଏକାଠି ହେଇଯିବା ତାହେଲେ ପଙ୍କଜ ବାବୁଙ୍କ ପାଖକୁ ଆମକୁ ଯିବାକୁ ପଡ଼ିବନି, ସିଏ ଆମ ପାଖକୁ ଆସିବେ। ବୁଝିପାରୁଛ ମୁଁ କ'ଣ କହୁଛି?
ଶୁଣିଲ ତ ତମମାନେ ସବୁ, ଆମେ ଏବେ ଏକୁଟିଆ ହେଇକି ଲଢ଼ିବା ନା ଆମେ ସମସ୍ତେ ମିଶିକି ଲଢ଼ିବା?
ଆମେ ସମସ୍ତେ ଏକାଠି ହୋଇ ଲଢ଼େଇ କରିବୁ।
ହଁ, ଆମେ ସମସ୍ତେ ଏକାଠି ହୋଇ ଲଢ଼େଇ କରିବା।
ବସ୍ତିକୁ ଆମେ ସହଜରେ ଛାଡ଼ିବୁନି, ତା ଯୋଗୁଁ ପଛେ ଆମ ଜୀବନ ଚାଲିଯାଉ।
ଏବେ ଏଇ ନିଆଁ ଆଉ ଏ ବସ୍ତିର କାହା ଦେହରେ ଲାଗିବନି, ବରଂ ଲାଗିବ କବୀର ସେଠ ଆଉ ପଙ୍କଜ ବାବୁଙ୍କ ଭଳି ଲୋକମାନଙ୍କ ଦେହରେ।
ତମକୁ ଗୋଟେ ଜିନିଷ ମାଗିବି, ମୋତେ ଦବ?
କ'ଣ କହିଲ? କ'ଣ କହିଲ? ହଁ, ଆଉ ଥରେ କୁହ। ସରିତା, ଆମ ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ତମ ମୁହଁରୁ ଏଭଳି ଗୋଟେ ବାକ୍ୟ ଶୁଣିବା ଏଇଟା ବୋଧେ ପ୍ରଥମ। ତମ ମୁହଁରୁ ମୁଁ ଏଇ କଥା ପଦକ କେବେ ଶୁଣିନଥିଲି। କେଡ଼େ ସୁନ୍ଦର ଲାଇନ୍ଟିଏ କହିଲ ମ। ସେ ଲାଇନ୍ଟା ଆଉ ଥରେ କହିଲ। ଆରେ ସେ ଲାଇନ୍ଟା ଶୁଣିଗଲା ପରେ ମୋ ଜୀବନଟା ଧନ୍ୟ ହେଇଯିବ। ହଁ କୁହ।
ସେମିତି କିଛି ଭାବନି କି ସେମିତି କିଛି ବିଚିତ୍ର ଜିନିଷ ବି ମୁଁ ମାଗିବିନି। ଖାଲି ତମେ ମୋତେ ଏତିକି କୁହ ଯେ ମୁଁ ଯାହା ମାଗିବି ତମେ ମୋତେ ଦବ।
ଆରେ ମାଗିକିରି ଥରେ ଦେଖ ତ, ଦେଇପାରିବି କି ନ ଦେଇପାରିବି ସେଇଟା ପର କଥା। ଦେଖ ସରିତା, ଜୀବନରେ ପ୍ରଥମ ଥର ତମେ ମୋତେ ଗୋଟେ ଜିନିଷ ମାଗୁଛ, ମୁଁ କ'ଣ ଏତିକି ଦେଇ? ଆଚ୍ଛା, ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ ଯେ ମୁଁ ତୁମ ଆଶା ପୂରଣ କରିପାରିବି? ପାରିବି। ମାଗ ମାଗ।
ତମେ ଶ୍ରୀମନ୍ତକୁ ଘରୁ ବାହାରି ଯିବା ପାଇଁ କହିଦିଅ।
ଇଏ ତମେ କ'ଣ କହୁଛ? ମୁଁ ତାକୁ ଘରୁ ବାହାରି ଯିବା ପାଇଁ କେମିତି କହିବି? ଆରେ ସିଏ ମୋ ବସ୍।
ପ୍ରତ୍ୟେକ ଜିନିଷର କିଛି ସୀମା ଥାଏ। ଶ୍ରୀମନ୍ତ ଏ ଘରେ ରହିବା ବହୁତ ଦିନ ହେଇଗଲାଣି।
ତମେ ତମେ ଭଲ ଭାବରେ ଜାଣିଛ ଏବେ ତାର ଘର ତିଆରି ଚାଲିଛି, ସମ୍ପୂର୍ଣ୍ଣ ହେଇନି।
ଆରେ, ଜଣେ ଘର ତିଆରି କରିବ ବୋଲି ମୁଁ କ'ଣ ମୋ ଘରକୁ ଭାଙ୍ଗିଦେବାକୁ ଚାହିଁବି?
କ'ଣ କହିବାକୁ ଚାହଁ ତମେ?
2 ଦିନ ତଳେ ସୋନାଲିକୁ ଶ୍ରୀମନ୍ତ ଗୋଟେ ବଡ଼ ବିପଦରୁ ରକ୍ଷା କରିଥିଲା। ସୋନାଲି ତାକୁ thanks କହିବା ପାଇଁ ଆସିଥିଲା, ଆଉ ଶ୍ରୀମନ୍ତ ତାକୁ ଯାହା କହିଲା ମୁଁ ସେଥିରୁ ଠିକ୍ ବୁଝିପାରିଲି ତା ଉଦ୍ଦେଶ୍ୟ ଭଲ ନୁହଁ। ଆମର ବେଶୀ କିଛି କ୍ଷତି ହେବା ଆଗରୁ ତାକୁ ଏ ଘରୁ ଚାଲିଯିବାକୁ କହିଦେବା ଭଲ।
ନାଇଁ ସରିତା, ନାଇଁ, ତମେ ଏ ବିଷୟରେ ବହୁତ ଆଗକୁ ଭାବି ଦେଇଛ। ତମର ହଠାତ୍ ଏତେ ଗୁଡ଼ିଏ କଥା ଭାବିବା ଉଚିତ ନୁହେଁ। ତମେ ଭଲ କରି ଜାଣିଛ ଶ୍ରୀମନ୍ତ ମୋର ବସ୍, ମୁଁ ତା ଅଣ୍ଡରରେ ଚାକିରି କରିଛି। ଅନ୍ତତଃ ତାକୁ ଘରୁ ବାହାରି ଯିବା କଥା କହିବା, ଏକଥା କହିବା ପୂର୍ବରୁ ଅନ୍ତତଃ ମୋତେ 100 ଥର ଚିନ୍ତା କରିବାକୁ ପଡ଼ିବ। ତା ଛଡ଼ା ଆଉ ଗୋଟେ କଥା ହେଲା, ଅନ୍ୟକୁ ଦୋଷ ଦେବା ଆଗରୁ ନିଜକୁ ଆଗ ଭଲ କରି ଦେଖିବା ଉଚିତ। ନିଜର ଦୋଷ ଅଛି କି ନାହିଁ ସେ କଥା ଜାଣିବା ଉଚିତ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ଗୋଟେ ହାତରେ କେବେ ତାଳି ବାଜେନି, ସେଥିପାଇଁ ଦୁଇଟା ହାତ ହେବା ଦରକାର। ଅନ୍ୟ କାହାକୁ ଦୋଷ ଦେବା ପୂର୍ବରୁ ଆମେ ଆଗ ଆମ ଲୋକଙ୍କୁ ଦେଖିବା ଦରକାର, ଆମର ଦୋଷ ଅଛି କି ନାହିଁ ଜାଣିବା ଦରକାର। ସେଇଥିପାଇଁ ମୁଁ କ'ଣ କହୁଥିଲି କି ସରିତା, ତମେ ସୋନାଲି ଉପରେ ଟିକେ ନଜର ରଖ, ବାସ୍।
ମୁଁ ଜାଣିଥିଲି ତମେ ମୋ କଥା ଶୁଣିବନି। ଏକଥା ସତ। ଏଥିପାଇଁ ଆମକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ, ବହୁତ ବଡ଼।
କ'ଣ କରିବି ରେ ବାପା? ସେ କଳି ବିଲେଇ ପାଇଁ 50,000 ଟଙ୍କା କେମିତି ମାଗିବି ମୁଁ? ଇଏ ଯଦି ପଚାରେ ଏତେ ଟଙ୍କା କ'ଣ କରିବ, ମୁଁ ତାକୁ କ'ଣ କହିବି? ତେରିକି
ଅନି, କ'ଣ ହେଇଛି ତୁମର?
କିଛି ନାହିଁ, କିଛି ନାହିଁ ତ।
କ'ଣ କିଛି ନାହିଁ? ଆରେ ତୁମେ ଏମିତି ଅନ୍ୟମନସ୍କ ହେଇକି ବସିଥିଲ, କ'ଣ ଗୋଟେ ଭାବୁଥିଲ, କ'ଣ ହେଇଛି କ'ଣ?
କହିଲେ ପରା, କିଛି ଭାବୁନଥିଲି।
ମିଛ କୁହନି ଅନି, କ'ଣ ହେଇଛି ମୋତେ କୁହ। ଦେଖ ଅନି, ତମେ ମିଛ କହିଲେ ନା ଧରା ପଡ଼ିଯାଅ। ମୁଁ ଜାଣିପାରିବିନି ତମେ ମିଛ କହୁଛ କି ସତ କହୁଛ। ଆଗରୁ ତ ମୁଁ କେବେ ବି ତୁମକୁ ଏମିତି ଦେଖିନି ଅନ୍ୟମନସ୍କ ହେଇକି ବସିବା, ଏତେ ବେଶୀ ଚିନ୍ତା କରିବା। ତ ଆଜି ଏମିତି ବସିଛ ମାନେ ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, କ'ଣ ଗୋଟେ ଭାବୁଛ ତମେ। ପ୍ଲିଜ୍ ମୋତେ କହୁନା କ'ଣ ହେଇଛି।
କ'ଣ କହିବି ୟାକୁ ମୁଁ? କହିଲେ ମଲି, ନ କହିଲେ ବି ମଲି। ବୁଢ଼ୀ ଚାଲାକ ପଡ଼ିଲା ରେ। ଜୀବନରେ ଆଜି ପ୍ରଥମ ଥର ପାଇଁ ଏମିତି ଫସିଗଲି ମୁଁ। କେବେ ବି ଏମିତି ଅସୁବିଧାରେ ପଡ଼ିନଥିଲି। କ'ଣ କହିବି ୟାକୁ?
ପୁଣି କ'ଣ ଭାବୁଛ? ଆରେ, ମୁଁ କ'ଣ ପଚାରିଲି ପରା, କହୁନ କ'ଣ ହେଇଛି?
ସତ କହିବି?
ଆରେ, ଏଇଟା ଗୋଟେ କଥା? ତମ ସତ ହିଁ କହିବ ନା? ମୁଁ ତୁମକୁ କ'ଣ କହିଲି? ଯାହା ହେଇଛି ମୋତେ ଖୋଲିକି କୁହ ବୋଲି କହିଲି ନା? ତ ମିଛ କାହିଁ କହିବ? ସତ କହିବ।
କଥା କ'ଣ କି, ମୋର ନା ମୋର ମାକୁ ଦେଖିବାକୁ ଇଚ୍ଛା ହେଉଛି, ତାଙ୍କ ପାଖକୁ ଯିବାକୁ ଇଚ୍ଛା ହେଉଛି।
ହାନି, ଏଇଟା ଗୋଟେ କଥା? ଏଇଥିପାଇଁ ତମେ ବସିକି ଭାବୁଛ? ଆରେ, ମୁଁ ତୁମକୁ କେତେ ଥର କହିଛି, ଯେତେବେଳେ ତୁମର ଇଚ୍ଛା ହେବ ବାବା ମାଆଙ୍କୁ ଦେଖିବା ପାଇଁ, ତୁମେ ଚାଲିଯିବ ନା, ଦେଖା କରିଦେଇ ଆସିବ। ଏଥିପାଇଁ ଏତେ ଭାବିବା କ'ଣ ଦରକାର? ଚିନ୍ତା କରିବା କ'ଣ ଦରକାର? ତମେ ଗୋଟେ କାମ କର, ତମେ ଆଜି ଯାଅ, ବାବା ମାଆଙ୍କୁ ଦେଖା କରିଦେଇ ଆସ, ହେଲା? ଆସୁଛି।
କୋଉଠି ଆସି ଫସିଗଲେ ବାପା? ତେରି।
ବୁଝିଲେ ମାଉସୀ, ମଦ ପିଇ ପିଇ ମୋ ଜୀବନଟା ନଷ୍ଟ ହେଇଯିବ ପଛେ ଏ ଘରୁ ଗୋଟେ ବି ମୋତେ ସମ୍ପତ୍ତି ମିଳିବନି।
ବୁଝିଲୁ ଶୁଭୁ, 12 ବର୍ଷ ପର୍ଯ୍ୟନ୍ତ ଚେଷ୍ଟା କଲେ ହୁଏତ କୁକୁର ଲାଙ୍ଗୁଡ଼ ସିଧା ହେଇଯାଇପାରେ, କିନ୍ତୁ ତୁ କିନ୍ତୁ କେବେ ସୁଧରିବୁନି।
ତୁ କ'ଣ କହିବାକୁ ଚାହୁଁଛୁ?
ଏଇଆ ଯେ ତୁ ସେ ନାଲି ପାଣି ଗୁଡ଼ାକ ପିଇ ପିଇ ନଷ୍ଟ ହେଇଗଲୁଣି, ଆଉ ତୋ ମୁଣ୍ଡର ବୁଦ୍ଧି ଭ୍ରଷ୍ଟ ହେଇଗଲାଣି।
ମାଉସୀ, ବନ୍ଦ କର ତୁ। ଦରକାର ନାହିଁ ମୋର ବୁଦ୍ଧି, ଦରକାର ନାହିଁ ମୁଁ। ବୁଝିଲୁ ମାଉସୀ, ମୋର ଇଚ୍ଛା ହେଉଛି ଏ ଦୁନିଆରେ ମୁଁ ସବୁଦିନ ପାଇଁ ଚାଲିଯାଆନ୍ତି କି।
ବାସ୍ ଶୁଭୁ ବାସ୍, ପୁଅ ପିଲା ମୁହଁରେ ଏମିତି କଥା ଶୋଭା ପାଏନି।
ତୁ କହ ମାଉସୀ, ମୁଁ କ'ଣ କରିବି? କେତେ ଦିନ ମୁଁ ଅପେକ୍ଷା କରିବି?
ଅପେକ୍ଷାର ସମୟ ଶେଷ ହେଇଛି ଶୁଭୁ। ଏବେ ଧୀରେ ଧୀରେ ଆମ ହାତକୁ ଟଙ୍କାର ସୁଅ ଛୁଟିବ।
ମାଉସୀ, ତୋ ମୁହଁରୁ ଏମିତି ମିଠା ମିଠା କଥା ମୁଁ ବର୍ଷ ବର୍ଷ ଧରି ଶୁଣି ଆସୁଛି, କିନ୍ତୁ ଫଳ କ'ଣ ହେଉଛି?
ନାଇଁ ସବୁ ଘଟଣାଟା ଶୁଣିଲା ପରେ ତୁ ହୁଏତ ଖୁସିରେ ଫାଟି ପଡ଼ିବୁ। ଏବେ ଶୁଣୁ ମୋ କଥା।
ମୋର ନା କିଛି ଟଙ୍କା ଦରକାର ଥିଲା,
କ'ଣ ପାଇଁ ଦରକାର? I mean, କେତେ ଟଙ୍କା ଦରକାର?
30,000 ଟଙ୍କା। ମୋର ଗୋଟିଏ ସାଙ୍ଗ ଅଛି, ତା ବାପାଙ୍କର ଦେହ ବହୁତ ଖରାପ। ଯଦି ଠିକ୍ ସମୟରେ ଚିକିତ୍ସା ନ ହୁଏ ତାହେଲେ ଯେକୌଣସି ମୁହୂର୍ତ୍ତରେ ତାଙ୍କର କିଛି ବି ହେଇଯାଇପାରେ।
ଏବେ ସେ ଭିଡ଼ିଓ ମୋ ହାତ ମୁଠାରେ ଅଛି ସବୁ। ଆଉ ସେ ଭିଡ଼ିଓ ଦେଖି ମୁଁ ଅନୁକୁ ପୁରା 50,000 ଟଙ୍କା ମାଗିଛି।
ମାଉସୀ, ଅନୁ କ'ଣ କହୁଛି?
ଆରେ କହିବାକୁ ତା ପାଖରେ ଆଉ ବାକି କ'ଣ ଅଛି? ଏବେ ତ ସେ ଯେମିତି ହେଲେ ବି ଆମକୁ ଟଙ୍କା ଦବାକୁ ବାଧ୍ୟ।
ବୁଝିଲି ମାଉସୀ, ଏତେ ଦିନ ପରେ ତୁ ଗୋଟେ ଅକଲର କାମ କରିଛୁ। ଝିଅକୁ ଗୋଟେ ପାନେ ଦବା, ଝିଅ ଅଖା ଧୋଉଥିବ ଆଉ ଗୁଣ ଗାଉଥିବ।
ଖାଲି ସେତିକି ନୁହଁ ଶୁଭୁ, ଆଗକୁ ଦେଖ, ପଣସ ଖାଇବା ଆମେ ଆଉ ଅଠା ବୋଳା ହବ ସେ ନାଚବାଲି ମୁଣ୍ଡରେ।
ପଦ୍ମ, ସେମିତି କହିବୁ ଯଦି ଏଇ ସାଙ୍ଗେ ସାଙ୍ଗେ ତୋତେ ଖତମ କରିଦେବି।
ନାଇଁ ଭାଇ, ଯାହା ସତ ମୁଁ ସେ କଥା କହୁଛି। ଆଉ ତମେ ମୋ ଉପରେ ରାଗିଲେ ମୁଁ କ'ଣ କରିବି କହିଲ?
ପୁଣି କ'ଣ କରିଛି ତୋର ସେ ଝିଆରୀ?
କବୀର ସେଠ ଭାଇ, ଆଜି ସକାଳୁ ମୁଁ ଯାହା ଦେଖିଲି ସେଇ କଥା କହୁଛି। ସକାଳୁ ଆମ ଅନୁ ବସ୍ତି ଲୋକମାନଙ୍କୁ ସବୁ ଏକାଠି କରିକିରି ତାଙ୍କ କାନରେ କ'ଣ ସବୁ ମନ୍ତ୍ର ଫୁଙ୍କୁଥିଲା।